ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ମୃତ୍ତିକା ସମ୍ବଳ ଟପିକଟିର ସମସ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟଗୁଡ଼ିକୁ ଆଲୋଚନା କରିନେବା। ତା ପୂର୍ବରୁ ଯଦି ଭିଡ଼ିଓଟିକୁ ଲାଇକ୍ କରିନାଅ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିନିଅ, ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅ, କାରଣ ଏହିପରି ନୂଆ ନୂଆ କଣ୍ଟେଣ୍ଟ ତୁମେମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବ। ତେବେ ଚାଲ, ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟଗୁଡ଼ିକୁ ଆଲୋଚନା କରିନେବା। ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କ, ମୃତ୍ତିକା ଗଠନର ବିଭିନ୍ନ ନିୟାମକ ଗୁଡ଼ିକ କ'ଣ? ଆନ୍ସର, ମୃତ୍ତିକା ଗଠନରେ ଶିଳାରେଣୁ, ଜୈବାଂଶ, ଜଳବାୟୁ, ଭୂପୃଷ୍ଠର ଉଚ୍ଚାବଳ ଇତ୍ୟାଦି ନିୟାମକ ବା କାରକ ରୂପେ କାର୍ଯ୍ୟ କରିଥାନ୍ତି। ଖ, ଦୋରସା ମୃତ୍ତିକା କାହାକୁ କହନ୍ତି? ଆନ୍ସର, ବାଲିଆ, ପଟୁ ଓ ମଟାଳ ସମାନ ପରିମାଣରେ ମିଶିକରି ଯେଉଁ ମୃତ୍ତିକା ଗଠିତ ହୋଇଥାଏ, ତାହାକୁ ଦୋରସା ମୃତ୍ତିକା କହନ୍ତି। ଗ, ଅପସୃତ ମୃତ୍ତିକା କାହାକୁ କୁହନ୍ତି? ଆନ୍ସର, ଅପସୃତ ମୃତ୍ତିକାର ଅନ୍ୟ ନାମ ପରିବାହିତ ମୃତ୍ତିକା। ନଦୀ, ହିମବାହ, ବାୟୁ ଭଳି ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ସୃଷ୍ଟି ହେଉଥିବା ମୃତ୍ତିକାକୁ ଅପସୃତ ବା ପରିବାହିତ ମୃତ୍ତିକା କୁହାଯାଏ। ପାର୍ଥକ୍ୟ ଦର୍ଶାଅ। କ, ପେଡାଲଫର ଓ ପେଡୋକାଲ। ଆନ୍ସର, ପେଡାଲଫର। ଦେଖ ପିଲାମାନେ, ପାର୍ଥକ୍ୟ ଦର୍ଶାଇବା ଏ ଦୁଇଟି ମଧ୍ୟରେ। ପଏଣ୍ଟ ନମ୍ବର 1, ଲବଣାମ୍ଳଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକାକୁ ପେଡାଲଫର କୁହାଯାଏ। ପଏଣ୍ଟ 2, ଏ ପ୍ରକାର ମୃତ୍ତିକା ଲାଲ ରଙ୍ଗର ହୋଇଥାଏ। ପଏଣ୍ଟ 3, ଏହା ଭାରତର ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଏ। ପେଡୋକାଲ। ପଏଣ୍ଟ 1, ମୃତ୍ତିକାରେ ଚୂନ ପଦାର୍ଥ ଅଧିକ ପରିମାଣରେ ସଞ୍ଚିତ ହେବା ଫଳରେ ଏହା କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ମୃତ୍ତିକା ହୋଇଥାଏ। ପଏଣ୍ଟ 2, ଏହି ପ୍ରକାର ମୃତ୍ତିକାକୁ ପେଡୋକାଲ କୁହାଯାଏ। ପଏଣ୍ଟ 3, ଏହା ଉତ୍ତର ଭାରତରେ ଉତ୍ତର ପଶ୍ଚିମ ଅଞ୍ଚଳରେ ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳରେ ଦେଖାଯାଏ।
ଖ, ଖାଦର ଓ ଭାଙ୍ଗର। ପଏଣ୍ଟ ନମ୍ବର 1, ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁ ମାଟିକୁ ଖାଦର କୁହାଯାଏ। ପଏଣ୍ଟ 2, ଏହାର ରଙ୍ଗ ଅଳ୍ପ କଳା ହୋଇଥାଏ। ଭାଙ୍ଗର। ପଏଣ୍ଟ 1, ଗାଙ୍ଗେୟ ସମତଳ ଶଯ୍ୟାର ପ୍ଲାବନ ଭୂମିରେ ବନ୍ୟା ଜଳ ଦ୍ୱାରା ପଟୁ ଜମା ହେବା ଫଳରେ ଦେଖାଯାଇଥିବା ପୁରାତନ ପଟୁ ମାଟିକୁ ଭାଙ୍ଗର କୁହାଯାଏ। ପଏଣ୍ଟ 2, ଏହା ମଧ୍ୟ କଳା ହୋଇଥାଏ।
ଦେନ୍ କଙ୍କର ଓ ତରାଇ। ଦେଖ ପିଲାମାନେ, ଗାଙ୍ଗେୟ ସମତଳ ଅଞ୍ଚଳର କେତେକ ସ୍ଥାନରେ ଭାଙ୍ଗର ମୃତ୍ତିକାରେ ଚୂନ ଗୋଡ଼ି ଅଧିକ ପରିମାଣରେ ଥିଲେ ତାହାକୁ କଙ୍କର ମୃତ୍ତିକା କୁହାଯାଏ। ତରାଇ, ହିମାଳୟ ପର୍ବତର ଶିୱାଲିକ ପାର୍ବତ୍ୟାଞ୍ଚଳର ପାଦଦେଶରେ ଦେଖାଯାଉଥିବା ପଟୁ ବ୍ୟଞ୍ଜନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଓ ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ ତରାଇ ମୃତ୍ତିକା କୁହାଯାଏ। ଓକେ। ଦେନ୍ ଘ ନମ୍ବର, ରେଙ୍ଗୁର ମୃତ୍ତିକା ଓ ବରି ମୃତ୍ତିକା। ପଏଣ୍ଟ 1, ଦାକ୍ଷିଣାତ୍ୟର ଜ୍ୱାଳାମୁଖୀ ନିର୍ଗତ ଲାଭା ସୃଷ୍ଟି ମାଳଭୂମିର ବାସାଲଟ ଶିଳାରୁ ରେଙ୍ଗୁର ମୃତ୍ତିକା ଗଠିତ ହୋଇଥାଏ। ପଏଣ୍ଟ 2, ଏହି ମୃତ୍ତିକା ଅତ୍ୟନ୍ତ ଉର୍ବର ଓ କପା ଚାଷ ପାଇଁ ଉପଯୋଗୀ ଅଟେ। ବରି ମୃତ୍ତିକା। ପଏଣ୍ଟ 1, କେବଳ ରାଜ୍ୟର ପଶ୍ଚିମାଂଶରେ କୋଟାୟାମ ଓ ଆଲାପୁଝା ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୃତ୍ତିକାକୁ ବରି ମୃତ୍ତିକା କୁହାଯାଏ। ପଏଣ୍ଟ 2, ଅଧିକ ସାର ପ୍ରୟୋଗ ଦ୍ୱାରା କୃଷି କାର୍ଯ୍ୟ କରାଯାଏ। ନିମ୍ନଲିଖିତ ଶବ୍ଦକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। କ, ଅବଶିଷ୍ଟ ମୃତ୍ତିକା। ଆନ୍ସର, ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ସୃଷ୍ଟି ହେଉଥିବା ମୃତ୍ତିକାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଲାଲ ମାଟି ଏହାର ଉଦାହରଣ ଅଟେ। ଦେନ୍ ଖ, ଚେର୍ନୋଜେମ୍। ଆନ୍ସର, କୃଷ୍ଣ ମୃତ୍ତିକାକୁ ଆନ୍ତର୍ଜାତିକ ସ୍ତରରେ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା କୁହାଯାଏ। ଏହି ଶିଳାରେ ଅଧିକ ପରିମାଣରେ ଲୌହାଂଶ ରହିଥାଏ। ଏହି ମୃତ୍ତିକା କପା ଚାଷ ପାଇଁ ବିଶେଷ ଉପଯୋଗୀ ହୋଇଥାଏ। ଗ, ପୀତ ମୃତ୍ତିକା। ଆନ୍ସର, ଏହି ମୃତ୍ତିକା ସ୍ଫଟିକ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଗଠିତ ହୋଇଥାଏ। ଏଥିରେ ଜଳୀୟ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ପୀତ ହୋଇଥାଏ, ତେଣୁ ଏହାକୁ ପୀତ ମୃତ୍ତିକା କୁହାଯାଏ। ତ ପିଲାମାନେ, ତୁମର ଟପିକଟି ଏଇଠାରେ ଶେଷ ହୋଇଛି। ରହୁଛି, thank you.